ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 25 ଜାନୁଆରୀ 2026। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, ପିଏମ୍ ସ୍ୱନିଧି ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 1 ଲକ୍ଷ ହିତାଧିକାରୀଙ୍କ ପାଇଁ ପିଏମ୍ ସ୍ୱନିଧି ଋଣ ପ୍ରଦାନ ଏବଂ ପିଏମ୍ ସ୍ୱନିଧି ହିତାଧିକାରୀଙ୍କ ପାଇଁ କ୍ରେଡିଟ୍ କାର୍ଡର ଶୁଭାରମ୍ଭ କରିଛନ୍ତି। କେରଳର ତିରୁବନନ୍ତପୁରମଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି ଯୋଜନା ଶୁଭାରମ୍ଭ କରିଥିବା ବେଳେ ଭୁବନେଶ୍ୱର ସ୍ଥିତ କୃଷି ଭବନରେ ଏହାର ଆୟୋଜନ କରାଯାଇଥିଲା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର 10 ଜଣଙ୍କୁ ଲୋନ୍, 4 ଜଣଙ୍କୁ କ୍ରେଡିଟ୍ କାର୍ଡ ଓ 3 ଜଣଙ୍କୁ ପିଏମ୍ ସ୍ୱନିଧି ଲୋନ୍ ପ୍ରଦାନ କରିଛନ୍ତି। ମନ୍ତ୍ରୀ ଡକ୍ଟର ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ପ୍ରାୟ 60,000 ଉର୍ଦ୍ଧ୍ୱ ଉଠା ଦୋକାନ ଏହାଦ୍ୱାରା ଉପକୃତ ହୋଇଛନ୍ତି। ସହରୀ ବିକାଶ ଏବଂ ଉଠା ଦୋକାନୀଙ୍କ ଅର୍ଥନୈତିକ ସଶକ୍ତିକରଣ ପ୍ରତି ରାଜ୍ୟ ସରକାର ପ୍ରତିବଦ୍ଧତା। ନମ୍ବର 2, ଜନଗଣନା ପାଇଁ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନ ଆଉ 6 ମାସ ପରେ ଘୋଷଣା ହୋଇପାରେ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ ଓ ସମିତି ସଭ୍ୟ ଏହି 6 ମାସ ଭିତରେ ଅଧୁରା କାମ କରିଦିଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଆସନ୍ତା ନିର୍ବାଚନରେ ସବୁ ବ୍ଲକର ଜିତିବାକୁ ପଡ଼ିବ, ସବୁ ପଞ୍ଚାୟତରେ ଜିତିବାକୁ ପଡ଼ିବ, ସବୁ ଜିଲ୍ଲା ପରିଷଦରେ ଜିତିବାକୁ ପଡ଼ିବ, ସବୁ ୱାର୍ଡରେ ଜିତିବାକୁ ପଡ଼ିବ। ବିଜେପି ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ ବୋଲି ମନମୋହନ ସାମଲ କହିଛନ୍ତି। ନମ୍ବର 3, ଶିଶୁ ସୁରକ୍ଷା ପାଇଁ ବଢ଼ିଲା ଚିନ୍ତା। ମହିଳା ଶିଶୁ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଠିକ୍ରେ କାର୍ଯ୍ୟକ୍ରମ ନ ହେବା ଚିନ୍ତାର କାରଣ ହୋଇଛି। ଜିଲ୍ଲାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏପର୍ଯ୍ୟନ୍ତ ନିଜସ୍ୱ କୋଠାଘର, ଚାଲି ନ ପାରିବା, ଦୁର୍ବଳ ଭିତ୍ତିଭୂମି ଓ ଶିଶୁମାନଙ୍କୁ ଆବଶ୍ୟକ ପୁଷ୍ଟି ସାଧନା ନ ଦିଆ ନଯିବା ଏହାର କାରଣ ହୋଇଛି। ସେପଟେ ଶିଶୁମାନଙ୍କ ନିରାପତ୍ତାକୁ ମଧ୍ୟ ଆଖି ବୁଜି ଦିଆଯାଇଛି। ପାଚିକା ନିଯୁକ୍ତି ହୋଇଥିଲେ ହେଁ ଜିଲ୍ଲାର କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମଗିରି ଓ ଗୋପ ବ୍ଲକରେ ଥିବା ସିଡିପିଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ନିମନ୍ତେ ପ୍ରଶାସନିକ ବିଜ୍ଞପ୍ତି ଆହ୍ୱାନ କରିଛନ୍ତି। ନମ୍ବର 4, ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। India Bullion and Jewellers Association ସୂଚନା ଅନୁସାରେ ଗୁରୁବାର ଦିନ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,38,433 ଟଙ୍କା ଥିଲା। ତେବେ ଶୁକ୍ରବାର ଏହା ବୃଦ୍ଧି ପାଇ 1,42,372 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 4300 ଟଙ୍କା ବୃଦ୍ଧି ହୋଇଛି। ଗୁରୁବାର ଦିନ 10 ଗ୍ରାମ ସୁନାର ଦର 1,51,128 ଟଙ୍କା ଥିବାବେଳେ ଶୁକ୍ରବାର ଦିନ 10 ଗ୍ରାମ ସୁନାର ଦର 1,55,428 ଟଙ୍କାକୁ ବଢ଼ିଛି। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଦର ଆକାଶଛୁଆଁ ହୋଇଛି। ଏମ୍ସିଏକ୍ସରେ ଫେବୃଆରୀରୁ ଡେଲିଭରି ପାଇଁ ସୁନାର ମୂଲ୍ୟ 10 ଗ୍ରାମ ପିଛା 2850 ଟଙ୍କା ବଢ଼ି 1.84% ବୃଦ୍ଧି ପାଇ 1,59,226 ଟଙ୍କାରେ ପହଞ୍ଚିଛି। ଗୁରୁବାର 10 ଗ୍ରାମ ପିଛା 1,56,431 ଟଙ୍କା ଥିଲା। ନମ୍ବର 5, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଆସନ୍ତା ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ରାଷ୍ଟ୍ରପତି ଭୁବନେଶ୍ୱର ପହଞ୍ଚିବା ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଓ ପ୍ରତ୍ୟାବର୍ତ୍ତନ କରିବା ଯାଏଁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଯିବାକୁ ଆଲୋଚନା ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ଦ୍ୱାରା କରିବାକୁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିଚାଳନାରେ ଯେପରି ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ସମନ୍ୱୟ ପାଇଁ ଗୃହ ବିଭାଗ ପକ୍ଷରୁ ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ। ନମ୍ବର 6, ମୁକ୍ତେଶ୍ୱର ନୃତ୍ୟ ଉତ୍ସବ 2026 ଶୁଭାରମ୍ଭ ହୋଇଛି। ଓଡ଼ିଶା ନୃତ୍ୟର ମହାକୁମ୍ଭ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ 2026 ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରରେ ଆଜିଠାରୁ 3 ଦିନିଆ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ 2026 ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ପ୍ରତ୍ୟହ ଜାତୀୟ ତଥା ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶା ନୃତ୍ୟ ଶିଳ୍ପୀଙ୍କ ଦ୍ୱାରା ଏଠାରେ ନୃତ୍ୟ ପରିବେଷଣ କରାଯିବ। ଏହି ନୃତ୍ୟ ଉତ୍ସବକୁ ଉଦ୍ଘାଟନ କରିବା ସହ ମୁକ୍ତେଶ୍ୱର ମନ୍ଦିରର ଅନନ୍ୟ ସ୍ଥାପତ୍ୟ ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ନୃତ୍ୟର ଆଦୃତି ପାଇଁ ଏହି ଉତ୍ସବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରତିବର୍ଷ ଏଠାରେ ନୃତ୍ୟୋତ୍ସବ ଅନୁଷ୍ଠିତ ହୋଇଛି। ନମ୍ବର 7, ଖାଲି ପଡ଼ିଛି ଦେଶର 18,000ରୁ ଅଧିକ ପିଜି ମେଡିକାଲ ସିଟ୍। ଡାକ୍ତରଙ୍କ ସ୍ନାତକୋତ୍ତର ପ୍ରବେଶିକା ପାଇଁ ଏନ୍ଇଟି ପିଜି ପରୀକ୍ଷାକୁ ନେଇ ବିବାଦ ଦେଖାଦେଇଛି। ଚଳିତ ବର୍ଷ ଦ୍ୱିତୀୟ ରାଉଣ୍ଡ କାଉନସେଲିଂ ପରେ ସାରା ଦେଶରେ ମେଡିକାଲ କଲେଜରେ 18,000 ପିଜି ସିଟ୍ ଖାଲି ପଡ଼ିଛି। ଏହାପରେ ଏସ୍ସି, ଏସ୍ଟି, ଓବିସି ପରି ସଂରକ୍ଷିତ ବର୍ଗର ଛାତ୍ରଙ୍କ ନିଟ୍ ପିଜି 2025 ପରୀକ୍ଷା କଟ୍ ଅଫ୍ 0 ପରସେଣ୍ଟାଇଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ନେଗେଟିଭ୍ 40 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟ ଆଡମିସନ୍ ମିଳିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନ୍ତର୍ଗତ ରାଷ୍ଟ୍ରୀୟ ପରୀକ୍ଷା ବୋର୍ଡ 13 ଜାନୁଆରୀରେ ଏକ ସମସ୍ତ ନୋଟିଫିକେସନ ଜାରି କରିଥିଲା, ଯେଉଁଥିରେ ପିଜିରେ ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଖାଲି ଆସନରେ ପ୍ରବେଶ ପାଇଁ ଯୋଗ୍ୟତାକୁ ସହଜ କରାଯାଇଛି। ନମ୍ବର 8, ଏଣିକି ବନ୍ଦେ ମାତରମ୍ ସଙ୍ଗୀତ ଗାନ ବେଳେ ବି ଯେ ଛିଡ଼ା ହେବାକୁ ପଡ଼ିବ। ଜାତୀୟ ସଙ୍ଗୀତ ଭଳି ବନ୍ଦେ ମାତରମ୍ ସଙ୍ଗୀତକୁ ବି ସମ୍ମାନ ଦିଆଯିବ। ଜାତୀୟ ସଙ୍ଗୀତ ଗାନ ସମୟରେ।
ଲୋକେ ଯେପରି ଛିଡ଼ା ହୋଇ ଦେଶ ପ୍ରତି ଥିବା ଭକ୍ତି ଓ ପ୍ରେମକୁ ପ୍ରକାଶ କରୁଛନ୍ତି, ସମ୍ମାନ ଦେଉଛନ୍ତି, ଠିକ୍ ସେହିପରି ବନ୍ଦେ ମାତରମ୍ ସଙ୍ଗୀତକୁ ବି ସମ୍ମାନ ମିଳିବାର ଆବଶ୍ୟକତା ରହିଛି। ଏପରି କିଛି ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ସରକାର ବନ୍ଦେ ମାତରମ୍ ସଙ୍ଗୀତକୁ ଜାତୀୟ ସଙ୍ଗୀତ ସହିତ ସମାନ ସମ୍ମାନ ଦେବା ପାଇଁ ଏକ ପ୍ରୋଟୋକଲ ଆଣିବାକୁ ଯୋଜନା କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଏହି ମାସର ଆରମ୍ଭରେ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ନମ୍ବର 9, ଓଏସ୍ ପଦବୀ ଓ ପଦୋନ୍ନତି ବିବାଦ, ସରକାରଙ୍କୁ ଅଡୁଆ ପଦୋନ୍ନତି। ଆହୁରି 900ରୁ ଅଧିକ ଓଏସ୍ ପଦବୀ ସୃଷ୍ଟି ହେବାର ବାଧା, ହତାଶ ହେଉଛନ୍ତି ଆଶାୟୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଓଏସ୍ ଏବଂ ଓଆର୍ଏସ୍ ପଦବୀ ପାଇଁ ନୂତନ ବିଜ୍ଞପ୍ତିରେ ବାହାରିବାରେ ବିଳମ୍ବ ହେଉଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ପଦୋନ୍ନତି ଅଡୁଆ ସମାଧାନ ହୁଏ, ତେବେ ଆହୁରି 900ରୁ ଅଧିକ ଓଏସ୍ ଓ ଓଆର୍ଏସ୍ ପଦବୀ ବାହାରି ପାରନ୍ତା, ଯେଉଁଥିରେ ପ୍ରାୟ 100ରୁ ଅଧିକ କେବଳ ଓଏସ୍ ପଦବୀ ରହିଛି। 211 ବ୍ୟାଚର ସିଧାସଳଖ ନିଯୁକ୍ତି ଓଏସ୍ ଅଧିକାରୀ, 2015 ଓଆର୍ଏସ୍ ପଦୋନ୍ନତି ପାଇଥିବା ହିତାଧିକାରୀଙ୍କ ମଧ୍ୟରେ ସିନିୟରିଟି ବା ବରିଷ୍ଠତାକୁ ନେଇ ବିବାଦ ଲାଗି ରହିଛି। ଅର୍ଥ ଓ ରାଜସ୍ୱ ବିଭାଗ ମଧ୍ୟରେ ଥିବା ତ୍ରୁଟି, ଏକ କ୍ୟାଡର ନିୟମରେ ପରିବର୍ତ୍ତନକୁ ନେଇ ଆଶାୟୀମାନେ ହତାଶ ହୋଇପଡ଼ିଛନ୍ତି। ନମ୍ବର 10, କଟକ ପାଇଁ ବଡ଼ ଘୋଷଣା, ନୂଆ ରୂପ ପାଇବ କଟକ ଶିଶୁ ଭବନ। 220 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମହାନଦୀ ରିଭର ଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ଏହା କାର୍ଯ୍ୟ ଆରମ୍ଭ ହେବ। ନେତାଜୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆଉ କିଛି ମାସ ଭିତରେ କଟକ ଚଣ୍ଡୀ ମନ୍ଦିର କାମ ଶେଷ ହେବ। ନୂଆ ରୂପ ପାଇବ କଟକ ଶିଶୁ ଭବନ। ଆଜି ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ପାଳିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ଦିବସ ଅବସରରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆସି ପରିଦର୍ଶନ କରିବା ସହ ସାଂସ୍କୃତିକ ଭବନରେ ଉଦ୍ଘାଟନ କରିଛନ୍ତି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଉପରାଷ୍ଟ୍ରପତି ନେତାଜୀ ମ୍ୟୁଜିୟମରେ ରହିଥିଲେ। ତାଙ୍କ ସହ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଟକ ସାଂସଦ ଭର୍ତ୍ତୃହରି ମାହତାବ, ମେୟର ଓ ସ୍ଥାନୀୟ ବିଧାୟକ ଉପସ୍ଥିତ ରହିଥିଲେ। ନମ୍ବର 11, ଫେବୃଆରୀ 7କୁ ଓଡ଼ିଶା ଶୁଣାଣି ଘୁଞ୍ଚାଇବାକୁ ମନା କଲେ ମହାନଦୀ ଟ୍ରିବ୍ୟୁନାଲ। ଆସନ୍ତା 7 ତାରିଖରେ ହେବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲ ଶୁଣାଣିକୁ ଘୁଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧକୁ ଟ୍ରିବ୍ୟୁନାଲ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଡଭୋକେଟ୍ ଜେନେରାଲ ଉପସ୍ଥିତ ରହିପାରିବେ ନାହିଁ ଦର୍ଶାଇ ଓଡ଼ିଶା ପକ୍ଷରୁ ସମୟ ମଗାଯାଇଥିଲା। ହେଲେ ଟ୍ରିବ୍ୟୁନାଲ ନିର୍ଦ୍ଧାରିତ ସମୟରେ ହିଁ ପ୍ରକ୍ରିୟା ଆଗକୁ ବଢ଼ାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଟ୍ରିବ୍ୟୁନାଲ ସ୍ପଷ୍ଟ କରିଛନ୍ତି ଯେ ଏହି ଶୁଣାଣି ମୁଖ୍ୟତଃ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ସମାଧାନ ପାଇଁ ଚାଲିଥିବା ପ୍ରୟାସର ଅଗ୍ରଗତି ସମୀକ୍ଷା କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ଏଥିପାଇଁ ଆଡଭୋକେଟ୍ ଜେନେରାଲଙ୍କ ବ୍ୟକ୍ତିଗତ ଉପସ୍ଥିତି ଜରୁରୀ ନୁହେଁ। ନମ୍ବର 12, ସ୍କୁଟିକୁ ଧକ୍କା ଦେଲା ଆମ ବସ୍, ଚାଳକ ଗୁରୁତର। ରାଜଧାନୀରେ ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇ ଚାଲିଛି ଆମ ବସ୍। ଫଳରେ ଲୋକମାନେ ଏଥିରେ ଯାତ୍ରା କରିବାକୁ ଭୟ କଲେଣି। ପୁଣି ଆଜି ଏକ ସ୍କୁଟିକୁ ଧକ୍କା ଦେଇଛି ଆମ ବସ୍। ଫଳରେ ସ୍କୁଟି ଚାଳକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସକାଳୁ ପାତ୍ରପଡ଼ା ଡିପୋରୁ ବାହାରି ଡୁମଡୁମା ଅଭିମୁଖେ ଯିବାବେଳେ ଦୁର୍ଘଟଣା ଘଟାଇଛି ଆମ ବସ୍। ଗତକାଲି ମଧ୍ୟ ଜନପଥରେ ବାଇକ୍କୁ ଧକ୍କା ଦେଇଥିଲା ଆମ ବସ୍। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍କୁ ଭଙ୍ଗାରୁଜା କରିଥିଲେ। ତିନୋଟି ଆମ ବସ୍କୁ ଭାଙ୍ଗି ଦେଇଥିଲେ ଲୋକମାନେ। ତେବେ ଆମ ବସ୍ ଦୁର୍ଘଟଣାକୁ ନେଇ ସରକାର ପଦକ୍ଷେପ ନେଇଛନ୍ତି। ସ୍ପିଡ୍ ଲିମିଟ୍ ମଧ୍ୟ କମାଇଛନ୍ତି। ଏ ସତ୍ତ୍ୱେ ଏଭଳି ବାରମ୍ବାର ଦୁର୍ଘଟଣା କାହିଁକି ଘଟୁଛି, ସେ ନେଇ ପ୍ରଶ୍ନବାଚୀ ଉଠିଛି। ନମ୍ବର 13, ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 4ଟା 41ରେ ତିନି ଠାକୁରଙ୍କ ମହାସ୍ନାନ। ରବିବାର ପବିତ୍ର ମାଘ ସପ୍ତମୀ ବୁଡ଼। ଶନିବାର ରାତି 4ଟା 41ରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପାଇଁ ଶନିବାର ଅପରାହ୍ନରୁ ଚନ୍ଦ୍ରଭାଗା ମେଳା ପଡ଼ିଆଟା ଓ ବେଳାଭୂମିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଏହି ଦିନ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇ ମୁକ୍ତି ମିଳିଯାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ମେଳ ପଡ଼ିଆରେ ବାଉଁଶ କଣି ଓ ପାଲ ପକାଇ ଛୋଟ ଛୋଟ କୁଡ଼ିଆରେ ବିଶ୍ରାମ ନେଉଛନ୍ତି। ନମ୍ବର 14, ବୃଦ୍ଧି ପାଇବ ପିଏମ୍ କିଷାନ ଯୋଜନାର ପରିମାଣ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଆର୍ଥିକ ସହାୟତା ମିଳିଥାଏ। ଏହାର ଅର୍ଥ ହେଉଛି, ପ୍ରତିବର୍ଷ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 6000 ସ୍ଥାନାନ୍ତରିତ ହୁଏ। ତଥାପି ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି କରାଯାଇ ନାହିଁ। ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏ ପରିମାଣକୁ 6000ରୁ 9000 ଟଙ୍କାକୁ ବୃଦ୍ଧି କରନ୍ତୁ। ଫେବୃଆରୀ 1 ସାଧାରଣ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଚାଷୀମାନେ ଏଥିପାଇଁ ବହୁତ ଆଶା ରଖିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିମାଣ ବୃଦ୍ଧି କରାଯିବା ଉଚିତ। ବାର୍ଷିକ 6000ରୁ 9000 କିମ୍ବା 10,000କୁ ବୃଦ୍ଧି କରିବା ପାଇଁ ଦାବି ହେଉଛି। ନମ୍ବର 15, ଯୁବପିଢ଼ିଙ୍କୁ ମୋଦିଙ୍କ ଭେଟି, ବାଣ୍ଟିଲେ 61,000 ନିଯୁକ୍ତି ପତ୍ର। 61,000 ଯୁବକ ଯୁବତୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18ତମ ନିଯୁକ୍ତି ମେଳାରେ 61,000 ଯୁବକ ଯୁବତୀଙ୍କ ସରକାର ସେବା ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଯୁକ୍ତି ପତ୍ରକୁ ନେସନ ବିଲ୍ଡିଂ, ରାଷ୍ଟ୍ର ନିର୍ମାଣ ଭାବେ ବର୍ଣ୍ଣନା କରିଛନ୍ତି ମୋଦି। ଅର୍ଥାତ୍ ଏହି ନିଯୁକ୍ତି ପତ୍ର ଦ୍ୱାରା କେବଳ ଯୁବକ ଯୁବତୀଙ୍କ ଚାକିରି ମିଳିବ ତା ନୁହେଁ, ଦେଶକୁ ଏକ ନୂଆ ଗତି ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଆଜି ଏହି ଯୁବକମାନଙ୍କ ଜୀବନର ଏକ ନୂତନ ଆରମ୍ଭ ହେଲା। ଏ ନିଯୁକ୍ତି ପତ୍ରଗୁଡ଼ିକ କେବଳ ଏକ ଦସ୍ତାବିଜ ନୁହେଁ, ବରଂ ଏହା ଏକ ରାଷ୍ଟ୍ର ନିର୍ମାଣ ପାଇଁ ନିମନ୍ତ୍ରଣ ପତ୍ର ଏବଂ ଏକ ସଂକଳ୍ପ ପତ୍ର, ଯାହା ଏକ ବିକଶିତ ଭାରତ ନିର୍ମାଣକୁ ତ୍ୱରାନ୍ୱିତ କରିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।